ଢେଙ୍କିକୋଟ ମହାଲକ୍ଷ୍ମୀ ପୂଜା ଭସାଣି। ଢେଙ୍କୁଠାରେ 54ତମ ମହାଲକ୍ଷ୍ମୀଙ୍କ ପୂଜା ସହିତ ପ୍ରସାଦ ବଣ୍ଟନ ହୋଇଥିଲା। ଏହା ସହିତ କଟକର ରକଷ୍ଟାର ମେଲୋଡି କଳା ପରିବେଷଣ କରାଯାଇଥିଲା। କେତେକ ଉଶୃଙ୍ଖଳ ଯୁବକ 40ଟି ଚେୟାର ଭଙ୍ଗାରୁଜା କରିଥିବା ବେଳେ ଦୁଇଟି ସାଇକେଲ ମଧ୍ୟ ଚୋରି ହୋଇଥିଲା। ମହାଲକ୍ଷ୍ମୀଙ୍କ ଭସାଣି ବଜାର ପରିକ୍ରମା କରିବା ସହିତ ବାଜା ବଜାଇ ଏବଂ ବାଣ ଫୁଟାଇ ଶୋଭାଯାତ୍ରା ନିଆଯାଇଥିଲା। ସୀତା ନଦୀରେ ସନ୍ଧ୍ୟାରେ ମାଙ୍କ ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କମିଟିର ରାମଚନ୍ଦ୍ର ସାହୁ, ମକରଧ୍ୱଜ ସାହୁ, ରମେଶ ମହାନ୍ତ, ରବୀନ୍ଦ୍ର ସାହୁ, ମହେଶ୍ୱର ସାହୁ, ବିଜୟ କୁମାର ସାହୁ, ବିଜୟ ମଣ୍ଡଳ, ବିଭୀଷଣ ମହାକୁଡ଼, ମହେଶ୍ୱର ସାହୁ, ଅଜୟ ବେଦ ପ୍ରମୁଖ ଭସାଣି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।